ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଶିଶୁ ଭାଇ ଭଉଣୀମାନେ, ଗତ ଭିଡ଼ିଓ କ୍ଲାସ୍ରେ ଆମେ ତମ ଗଣିତ କୁହୁକ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ପାଠର ଆମେ ଚାରିଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ କରିବା ବିଷୟରେ ଜାଣିଥିଲେ ଏବଂ ଏହାର ଧାରା ଗଣିତ ଗୁଡ଼ିକୁ କିପରି ସମାଧାନ କରିବା ସେ ସମ୍ପର୍କରେ ଜାଣିଥିଲେ। ଆଜିର ଶ୍ରେଣୀରେ ଆମେ ଚାରିଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବିୟୋଗ କରିବା ଏବଂ ଏହାର ଧାରା ଗଣିତ ଗୁଡ଼ିକୁ କିପରି ସମାଧାନ କରିବା ସେ ସମ୍ପର୍କରେ ଜାଣିବା। ତ ଏହିପରି ବର୍ତ୍ତମାନ ଆମେ ଯେପରି ଜାଣିଛେ, ଯୋଗ ପ୍ରକ୍ରିୟା ଆମର ଦୁଇଟି ପ୍ରଣାଳୀ ହୋଇଥାଏ, ଗୋଟିଏ ସ୍ତମ୍ଭ ପ୍ରଣାଳୀ ଆଉ ଗୋଟିଏ ଧାଡ଼ି ପ୍ରଣାଳୀ। ସେହିପରି ବିୟୋଗ ପ୍ରକ୍ରିୟା ମଧ୍ୟ ଦୁଇଟି ପ୍ରଣାଳୀରେ ହୋଇଥାଏ, ଗୋଟିଏ ହେଉଛି ସ୍ତମ୍ଭ ପ୍ରଣାଳୀ ଆଉ ଗୋଟିଏ ହେଉଛି ଧାଡ଼ି ପ୍ରଣାଳୀ। ବର୍ତ୍ତମାନ ଆମେ ଏହି ପ୍ରଶ୍ନର ଉତ୍ତରକୁ ବା ଏହି ବିୟୋଗ ଫଳକୁ ଆମେ ସ୍ତମ୍ଭ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା। ଯେପରି ଜାଣିଛନ୍ତି, ଆମେ ଚାରିଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ଏଣୁକରି ଏହାକୁ ସ୍ଥାନୀୟ ମାନ ଅନୁସାରେ ଆମେ ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତେଣୁକରି ପ୍ରଥମେ ବଡ଼ ସଂଖ୍ୟାକୁ ଲେଖି ସାନ ସଂଖ୍ୟାକୁ ତଳେ ଲେଖିବା। ସ୍ଥାନୀୟ ମାନ ଅନୁସାରେ ଲେଖିବା 1, 10, ଶହ, ହଜାର। ଏହି ଅନୁସାରେ ଆମେ ସଂଖ୍ୟା ଗୁଡ଼ିକୁ ତଳକୁ ଲେଖିବା। 8765, ତା ତଳକୁ ଲେଖିବା 3258। ଏହିପରି ସଂଖ୍ୟା ଗୁଡ଼ିକୁ ଲେଖିବା ପରେ ଆମର ବିୟୋଗ ପ୍ରକ୍ରିୟାର ଗାଣିତିକ ଚିହ୍ନ ଦେବା। ଗାଣିତିକ ଚିହ୍ନ ଇଏ ବିୟୋଗ ଫଳର। ବିୟୋଗ ପ୍ରକ୍ରିୟା ମଧ୍ୟ ଡାହାଣ ପଟରୁ ଆରମ୍ଭ ହୁଏ, ସଂଖ୍ୟାର ଡାହାଣ ପଟରୁ। ବର୍ତ୍ତମାନ ବିୟୋଗ କରିବା। 5ରୁ 8 ଯିବନି, 5 ହେଉଛି ସାନ ସଂଖ୍ୟା, 8 ହେଉଛି ବଡ଼ ସଂଖ୍ୟା, ତେଣୁକରି 5ରୁ 8 ଆମେ ବିୟୋଗ କରିପାରିବାନି। କ'ଣ କରିବା? ତା ପାଖ ସଂଖ୍ୟାରୁ ଏକ ବା ଋଣ ଆଣିବା, ଧାର ଆଣିବା। ତ 1 ଆଣିଲେ କେତେ ହେଲା ଏଠି? 15। 15ରୁ 8 ଗଲେ ଆସିବ 7। ବର୍ତ୍ତମାନ ଏଠି ଆଉ 1 ନେଇଯାଇଛି, ତେଣୁକରି ଏଠି ଅଛି 5। 5ରୁ 5 ଗଲେ 0। ଏଠି ଅଛି 7। 7ରୁ 2 ଗଲେ 5, 8, 8ରୁ 3 ଗଲେ 5। ବର୍ତ୍ତମାନ ଏହି ଭାବରେ ଆମେ ବିୟୋଗ ପ୍ରକ୍ରିୟା ସମାଧାନ କରିବା। ତଳେ ଲେଖିବା କ'ଣ? 8765 ବିୟୋଗ 3258 ସମାନେ କେତେ? 5507। ଏହିପରି ଭାବେ ଆମେ ବିୟୋଗ ଫଳ ସମାଧାନ କରିବା। ବର୍ତ୍ତମାନ ଆମେ ଏକ ଧାରା ଗଣିତର ସମାଧାନ କିପରି କରିବା ସେ ସମ୍ପର୍କରେ ଜାଣିବା। ବର୍ତ୍ତମାନ ପ୍ରଶ୍ନଟିକୁ ବୁଝିବା। ପ୍ରଶ୍ନଟି ରହିଛି ଆମର, ଗଣେଶ ପୂଜା ପାଇଁ ପିଲାମାନେ 8915ଟି ଫୁଲ ତୋଳିଥିଲେ। ମାଳା ଗୁନ୍ଥିବା ପରେ ଆଉ 3718ଟି ଫୁଲ ବଳି ପଡ଼ିଲା। ତେବେ କେତୋଟି ଫୁଲରେ ମାଳ ଗୁନ୍ଥା ହେଲା? ପ୍ରଥମେ ପ୍ରଶ୍ନକୁ ବୁଝିବା। ପ୍ରଶ୍ନକୁ ଯଦି ଆମେ ବୁଝିପାରିବା, ତେବେ ଆପେ ଆପେ ତାର ଉତ୍ତର କରିପାରିବା ନିଶ୍ଚୟ। ତମକୁ ମୁଁ ପୂର୍ବରୁ କହିଛି। ତ ପ୍ରଥମେ ଏଠି କ'ଣ ପ୍ରଶ୍ନ ଦେଇଛି ଯେ ଗଣେଶ ପୂଜା ପାଇଁ ମୋଟ ପିଲାମାନେ କେତେ ଫୁଲ ତୋଳିଥିଲେ? 8915ଟି। ସେଥିମଧ୍ୟରୁ ଫୁଲ ଗୁନ୍ଥିବା ପରେ, ମାଳ ଗୁନ୍ଥିବା ପରେ ଆଉ 3718ଟି ଫୁଲ ବଳି ପଡ଼ିଲା, ଅର୍ଥାତ୍ ବଳକା ହେଲା। ତେବେ କେତୋଟି ଫୁଲରେ ମାଳ ଗୁନ୍ଥା ଯାଇଥିଲା? ତେବେ ଆମେ କ'ଣ କରିବା? ଯଦି ଏବେ ମୋଟ ଫୁଲରୁ, ଯେଉଁ ମୋଟ ଫୁଲ ପିଲାମାନେ ତୋଳିଥିଲେ, ସେଥିରୁ ଆମେ ଯଦି ବଳକା ଥିବା ଫୁଲକୁ ବିୟୋଗ କରିବା, ଅନ୍ତର କରିଦେବା, ତେବେ କେତୋଟି ଫୁଲରେ ମାଳ ଗୁନ୍ଥା ଯାଇଥିଲା ଜଣାପଡ଼ିବ ନା ନାହିଁ? ତ ଏପରି ଆମେ ପ୍ରଥମେ ସମାଧାନ କରିବା। ସମାଧାନ ଧାରା ଅନୁସାରେ ଲେଖିବା, ଯେହେତୁ ଧାରା ଗଣିତ ରହିଛି। ଗଣେଶ ପୂଜା ପାଇଁ ପିଲାମାନେ ଫୁଲ ତୋଳିଥିଲେ। ସମାନେ କେତେ? 8915ଟି ନା? ଆଚ୍ଛା, ତେବେ ତାର କ'ଣ ହୋଇଛି? ମାଳ ଗୁନ୍ଥିବା ପରେ ଆଉ ଫୁଲ ବଳି ପଡ଼ିଲା ନା ନାଇଁ? ମାଳ ଗୁନ୍ଥିବା ପରେ ଫୁଲ, ମାଳ ଗୁନ୍ଥିବା ପରେ ଫୁଲ ବଳି ପଡ଼ିଲା।
ସମାନ କେତେ? 3718 ଟି ନା? 3718ଟି ଫୁଲ ବଳି ପଡ଼ିଲା। ତେବେ ବର୍ତ୍ତମାନ କ'ଣ ଆଣିବା? ତାର ବିୟୋଗ ଚିହ୍ନ ଦେବା, ଆମେ ବିୟୋଗ କରିବା। ତେଣୁକରି କ'ଣ ବିୟୋଗର ଗାଣିତିକ ଚିହ୍ନ ଦେବା। ବର୍ତ୍ତମାନ ଆଣିବା କ'ଣ? ମାଳରେ ଫୁଲ ଗୁନ୍ଥା ଯାଇଥିବା, ଅର୍ଥାତ୍ ମାଳରେ ଗୁନ୍ଥା ଯାଇଥିବା ଫୁଲ ସଂଖ୍ୟା ଆଣିବା ନା ନାଇଁ? ଏଠି କ'ଣ ଲେଖିବା? ମାଳରେ ଗୁନ୍ଥା ଯାଇଥିବା ଥିବା ଫୁଲ ସଂଖ୍ୟା ସମାନେ ବିୟୋଗ କରିବା। ଡାହାଣ ପଟରୁ ହିଁ ବିୟୋଗ ପ୍ରକ୍ରିୟା ଆରମ୍ଭ କରିବା। ତ 5ରୁ ପ୍ରଥମେ 5ରୁ 8 ଯିବନି, ତେବେ କ'ଣ କରିବା? 1 10 ଆଣିବା। 1 10 ଆଣିଲେ କେତେ ହେଲା? 15। 15ରୁ 8 ଗଲେ କେତେ? 7। ଏଠି ଆଉ କ'ଣ ଅଛି? 1ରୁ ଆମେ ନେଇଯାଇଛେ, 1 10 ନେଇଯାଇଛେ, ତେଣୁକରି ଏଠାରେ 0 ଅଛି। 0ରୁ 1 ଯାଇପାରିବନି, ତା ପାଖ ଅଙ୍କରୁ 1 ଆଣିବା। 1 ଆଣିଲେ କେତେ ହେବ? ପାଖ 1ରୁ 1 ଆଣିଲେ 10, 10ରୁ 1 ଗଲେ ଆସିଲା 9। ଏଠି କେତେ ଅଛି? 1 ନେଇଯାଇଛି, ଅର୍ଥାତ୍ 8 ଅଛି। 8ରୁ 7 ଗଲେ 1। ଏଠି ଅଛି 8, 8ରୁ 3 ଗଲେ 5। ତେବେ କେତେ ଫୁଲ ହେଲା ଆଉ ଦେଖିବା କେତେ? 5197ଟି ନା? ଆଚ୍ଛା, ତେବେ ଲେଖିବା ଅତଏବ, ତେବେ କେତୋଟି ଫୁଲରେ ମାଳ ଗୁନ୍ଥି ଯାଇଥିଲା? ତେବେ କେତେ? 5197ଟି ନା? ତେବେ 5197ଟି ଫୁଲରେ ମାଳ ଗୁନ୍ଥା ଯାଇଥିଲା। ନା? ଏହିପରି ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ଧାରା ଗୁଡ଼ିକର ପ୍ରଶ୍ନର ଏହିପରି ଭାବରେ ଆମେ ଧାରା ଅନୁସାରେ ସମାଧାନ କରିବା। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନ ବୁଝିବା। ଏହିପରି ବର୍ତ୍ତମାନ ପ୍ରଶ୍ନ 2କୁ ବୁଝିବା। ପ୍ରଥମେ ପ୍ରଶ୍ନକୁ ପଢ଼। ଗୋଟିଏ ଟ୍ୟାଙ୍କରରେ 8 ଲିଟର ତେଲ ଥିଲା। ସେଥିରୁ ସୋମବାର ଦିନ 3515 ଲିଟର ଓ ମଙ୍ଗଳବାର ଦିନ 2718 ଲିଟର ତେଲ ବାହାର କରାଗଲା। ତେବେ ଟ୍ୟାଙ୍କରରେ ଆଉ କେତେ ଲିଟର ତେଲ ବଳକା ରହିଲା? ତ ବୁଝିଲେ ପ୍ରଶ୍ନ ପ୍ରଥମେ କ'ଣ ଦେଇଛି ଯେ ମୋଟ ଟ୍ୟାଙ୍କରରେ ମୋଟ କେତେ ଲିଟର ଥିଲା? 8000 ଲିଟର ତେଲ ଥିଲା। ସେ 8000 ଲିଟର ତେଲରୁ ସୋମବାର ଦିନ 3515 ଲିଟର ଏବଂ ମଙ୍ଗଳବାର ଦିନ 2718 ଲିଟର ତେଲ ବାହାର କରାଗଲା। ତେବେ ଟ୍ୟାଙ୍କରରେ ଆଉ କେତେ ତେଲ ରହିଲା ବଳକା? ତ ଏଠି ଆମେ କ'ଣ କରିବା? ପ୍ରଥମେ ପ୍ରଶ୍ନକୁ ବୁଝିବା। ପ୍ରଶ୍ନରେ କ'ଣ ଦେଇଛି ଆମକୁ? ଏତିକି ଲିଟର ତେଲ ଥିଲା। ଯଦି ଆମେ ସୋମବାର ଦିନ ଯେତିକି ଲିଟର ତେଲ ସରିଛି ଆଉ ମଙ୍ଗଳବାର ଦିନ ଯେତିକି ଲିଟର ତେଲ ସରିଛି, ଦୁଇଟି ଯାକ ଯଦି ଆମେ ମିଶେଇକି ମୋଟ ତେଲରୁ ଯଦି ବିୟୋଗ କରିବା, ତେବେ ଆମର ବଳକା କେତେ ରହିଲା ଆସିବ ଭାରି ନା ନାଇଁ? ତ ପ୍ରଥମେ ଏଠାରେ ଆମେ ସୋମବାର ଆଉ ମଙ୍ଗଳବାରରେ କେତେ ତେଲ ମୋଟ ଖର୍ଚ୍ଚ ହେଇଛି ବା କେତେ ବାହାର କରିଦିଆଯାଇଛି ଆଣିବାକୁ ପଡ଼ିବ ନା? ତ ପ୍ରଥମେ ଆମେ ସେ ମୋଟ ତେଲ କେତେ ବ୍ୟବହାର ହୋଇଛି ବା ବାହାର କରାଯାଇଛି ଆଣିବା। ପ୍ରଥମେ ସୋମବାର ଦିନ ତେଲ ବାହାର କରାଗଲା ନା? ସୋମବାର ଦିନ ତେଲ ବାହାର କରାଗଲା ସମାନ କେତେ? 3515 ଲିଟର ନା? ସେହିପରି ମଙ୍ଗଳବାର ଦିନ ତେଲ ବାହାର କରାଗଲା ସମାନ କେତେ? 2718 ଲିଟର ନା? 2718 ଲିଟର। ତେବେ କ'ଣ କରିବା? ଏଇ ଦୁଇଟି ଯାକ ଆମେ ସୋମବାର ମଙ୍ଗଳବାର ମିଶେଇଦେବା, ମିଶାଣର ଗାଣିତିକ ଚିହ୍ନ ଦେବା। ମିଶ କେତେ? 8 5, ଡାହାଣ ପଟରୁ ହିଁ ମିଶ୍ରଣ ଯୋଗ ପ୍ରକ୍ରିୟା ଆରମ୍ଭ କରିବା। 8 5 13, 3 ରଖିକି ନେବା 1, ଆସିବ ଏଠି କେତେ? 1 1 2 1 3। ବର୍ତ୍ତମାନ ଶତକ ସ୍ଥାନ 7 5 12, 2 ରଖିକି 1 ନେବା, 3 1 4, 4 2 6। ଏତିକି ଲିଟର ନା, ଏତିକି ଲିଟର କ'ଣ ହେଲା ଖର୍ଚ୍ଚ ହୋଇଥିଲା ବା ବାହାର କରାଯାଇଥିଲା। କେତେ? 6233 ଲିଟର। ଏଠି କ'ଣ ଲେଖିବା? 2 ଦିନରେ, ହଁ, 2 ଦିନରେ ତେଲ ବାହାର କରାଗଲା। ସମାନେ 6233 ଲିଟର। ବର୍ତ୍ତମାନ ଟ୍ୟାଙ୍କରରେ ଆଉ କେତେ ବଳକା ତେଲ ରହିଲା ଆଣିବା ନା। ତ ମୋଟ ଯଦି ତେଲରୁ ଆମେ ଏଇ ବ୍ୟବହାର ହୋଇଥିବା ବା ବାହାର ହୋଇଥିବା ତେଲକୁ ଯଦି ବିୟୋଗ କରିବା, ତେବେ ଆଉ କେତେ ବଳକା ରହିଲା ଜଣାପଡ଼ିବ। କ'ଣ ଲେଖିବା? ଟ୍ୟାଙ୍କରରେ ମୋଟ ତେଲ ଥିଲା ନା ନାଇଁ? ଟ୍ୟାଙ୍କରରେ ମୋଟ ତେଲ ଥିଲା ସମାନେ କେତେ? 8000 ଲିଟର, 8000 ଲିଟର ନା ନାଇଁ? ସୋମବାର ଓ ମଙ୍ଗଳବାର ଦିନ ବାହାର ହେଇଛି, ସୋମବାର ଓ ମଙ୍ଗଳବାର। ଓ ମଙ୍ଗଳବାର ତେଲ ବାହାର କରାଗଲା। କରାଗଲା ସମାନେ କେତେ ଲିଟର? 6233 ଲିଟର। ଟିକେ କ'ଣ କରିବା? ଅନ୍ତର କରିବା। ମୋଟରୁ ବିୟୋଗ କର, 0ରୁ 3 ଯିବନି, ଆଣିବା କ'ଣ? ଏକ ଦଶ ଆଣିବା ପାଖରୁ। ଏଇଠି ବି ଶୂନ ଅଛି, ଏଇଠି ବି ଶୂନ ଅଛି, ତ ଅର୍ଥାତ୍ ଆମେ 8ରୁ ନେବାକୁ ପଡ଼ିବ ନା। 8ରୁ ନିଅ। 8 ନେଲା ପରେ ଏଇଠି ଆସିବ 9, ତା ପାଖରୁ ଆଉଥରେ ପୁଣି ଆଣିବା, ଏଇଠି ହେବ କେତେ? 10। 10ରୁ 3 ଗଲେ 7 ନା। ବର୍ତ୍ତମାନ ଏଠି କେତେ ଅଛି? 10ରୁ 1 ପଳେଇଛି, ଅର୍ଥାତ୍ ଏଠି 9 ଅଛି ନା। 9ରୁ 3 ଗଲେ କେତେ? 6। ବର୍ତ୍ତମାନ ଏଠି ବି କେତେ ଅଛି? 9। 9ରୁ 2 ଗଲେ 7। ଏଠି ଆଉ କେତେ ଅଛି? ଆମେ 1 ନେଇଯାଇଛେ, ଅର୍ଥାତ୍ ଏଠି 7 ଅଛି। 7ରୁ 6 ଗଲେ 1 ଟିକେ ଲିଟର। ତ ବର୍ତ୍ତମାନ କେତେ ହେଲା? ମୋଟ ବଳକା ତେଲ କେତେ ଅଛି? 1767 ଲିଟର ତେଲ ବଳକା ରହିଲା। ହଁ, ଅତଏବ ଲେଖିଦେବା। ଅତଏବ ତେବେ ଟ୍ୟାଙ୍କରରେ ତେଲ ବଳକା ରହିଲା, ଟ୍ୟାଙ୍କରରେ ତେଲ ବଳିଲା ସମାନ ଏତିକି। ହଁ, ଅତଏବ ଲେଖିବା ବର୍ତ୍ତମାନ। ତେବେ ଟ୍ୟାଙ୍କରରେ ଆଉ 1767 ଲିଟର ତେଲ ବଳକା ରହିଲା। ନା, ଏହିପରି ଅତଏବ ଦେବାକୁ ଶେଷରେ ଭୁଲିବାନି। ବର୍ତ୍ତମାନ ଏହିପରି ପ୍ରଶ୍ନ ଗୁଡ଼ିକର ଆମେ ଧାରା ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ସମାଧାନ କରିବା ଆଉ ଏଇ ଭିଡ଼ିଓକୁ ବାରମ୍ବାର ଦେଖିବା। ଧନ୍ୟବାଦ, ନମସ୍ତେ।